ବାଟବଣା ବରୀର ବିକାଶ ରାଜନୀତି କଳିରେ ସ୍ଥାଣୁ ସାଜିଛି ବ୍ଲକ ପ୍ରଶାସନସରକାରୀ ସେବାରୁ ବଞ୍ଚିତ ସାଧାରଣ ଲୋକ। 2 ମାସ ହେଲା ବନ୍ଦ ରହିଛି ଭତ୍ତା। ଆବାସ ହିତାଧିକାରୀଙ୍କୁ ମିଳୁନି ଟଙ୍କା। କାର୍ଯ୍ୟାଦେଶ ବଣ୍ଟନ ପରେ ବି ଆକାଉଣ୍ଟ ଶୂନ। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ଲକ ଭାବେ ଜଣାଶୁଣା ବରୀ ବ୍ଲକ। ଏବେ ଏହି ବ୍ଲକରେ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି। ସରକାରୀ ଯୋଜନା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ ବ୍ଲକ ପ୍ରଶାସନ। ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମମାନଙ୍କ ପାଇଁ ମିଳୁଥିବା ସହାୟତା ଅର୍ଥ 2 ମାସ ହେବ ବନ୍ଦ ରହିଛି। ଫଳରେ ଦୈନିକ ଶହ ଶହ ସଂଖ୍ୟାରେ ଗରିବ ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଥିଲେ ବି ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ସେପଟେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମାଞ୍ଚଳ ବିକାଶ ପାଇଁ ସରକାର ପାଣ୍ଠି ଦେଉଥିଲେ ମଧ୍ୟ ବରୀ ବ୍ଲକରେ ଏଯାଏଁ କାମ ଆରମ୍ଭ ହୋଇପାରିନି।
ଏଇମାନଙ୍କର ମୋ ଭତ୍ତା ପାଇପାରୁନି ଆଜ୍ଞା, ମୁଁ ଚଳିବି କେମିତି, ରହିବି କେମିତି? ଏ ପରିବାର ଆମର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଦିଆଯାଉନି? ତ ବହୁତ ଲୋକଙ୍କୁ ବି ଦାନ ଧ୍ୟାନ ଭଲ ମନ୍ଦ କରି କରିଛନ୍ତି ଓ କିଏ ପାଇଛନ୍ତି ବଡ଼ ଲୋକ, କିଏ ନ ପାଇପାରୁଛନ୍ତି। ଏ ଗରିବ ଗୁରୁବା ମାନେ ଚାଉଳ ଭତ୍ତା ପାଇପାରୁନାହାନ୍ତି, ଗରିବ ଗୁରୁବା ମାନେ ଚାଉଳ ପାଇପାରୁନାହାନ୍ତି। ଏଇମାନେ ଗରିବ ଅସୁବିଧା ହେଉଛି ଆମର। ଆପଣ ଆମ କଥା ବୁଝିବେ ଆପଣ।
ଏମାନଙ୍କ ଭିତରେ, ଆଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ରହିଛି, ଏ କନ୍ଦଳ ଫଳରେ ଚାଷୀ କ'ଣ ଗୋଟେ ଆବାସ ଯୋଜନା ପାଇବା ମୁସ୍କିଲ, ଜଣେ ଭତ୍ତା ପାଇବା ମୁସ୍କିଲ, ରାସ୍ତାଘାଟ ବି ଠିକ୍ ନାହିଁ। ଶିକ୍ଷା କଥା ଆଉ କାହିଁ କହିବି, ମାଷ୍ଟରମାନେ ନାହାନ୍ତି। ଯେଉଁ ସ୍କୁଲରୁ ମାଷ୍ଟରମାନେ ପଳେଇ ଗଲେଣି, ଆଉ ତା ଜାଗାରେ ମାଷ୍ଟର ବି କେହି ଆଉ ଆସିବାକୁ ନାହାନ୍ତି। ଏଣୁ ଆଉ କ'ଣ କହିବା, ଆମେ ବା ସାଧାରଣ ଜଣେ ଭୋଟର ବା ସାଧାରଣ ଜଣେ ବରିଷ୍ଠ।
ବିଧାୟକଙ୍କ ଅଚାନକ ବ୍ଲକ ଗସ୍ତ, ଜେଇଙ୍କ ଅନୁପସ୍ଥିତିକୁ ନେଇ ପ୍ରଶାସନ ଉପରେ ବର୍ଷିଲେ। ରାଜନୈତିକ ଚାପରେ ଚେପା ବ୍ଲକ କର୍ମଚାରୀ। ଚାପ ଯୋଗୁଁ କାମ କରିବାରେ ବାଧା ଉପୁଜୁଥିବା ଅଭିଯୋଗ। ବ୍ଲକରେ ସରକାରୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ବରୀ ବିଧାୟକ ପୂର୍ବରୁ ବିଡିଓଙ୍କୁ ସୂଚନା ଦେଇଥିଲେ। ନିଜେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ବିଡିଓ ଓ ସହକାରୀ ଯନ୍ତ୍ରୀ ଉପସ୍ଥିତ ଥିଲେ, ହେଲେ ନଥିଲେ କୌଣସି ଜେଇ। ଫଳରେ ବିକାଶମୂଳକ କାର୍ଯ୍ୟକୁ ନେଇ କୌଣସି ଆଲୋଚନା ହୋଇପାରିନଥିଲା। ଏହାକୁ ନେଇ ବିଧାୟକ ବ୍ଲକ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଥିଲେ। ଅନ୍ୟପଟେ ନାମ ଗୋପନ ରଖି ବ୍ଲକର କିଛି କର୍ମଚାରୀ କହିଛନ୍ତି ଯେ ରାଜନୈତିକ ଚାପ ଯୋଗୁଁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି।
ଡେଭଲପମେଣ୍ଟ କାମ ଗୋଟେ ପ୍ରୋସେସ୍, ଏଟା ହେବାର ଆବଶ୍ୟକତା ଅଛି। ସବୁଠୁ ଯଦି ଦେଖିବେ, ଓଡ଼ିଶାର ସବୁଠୁ ପଛୁଆ ବ୍ଲକ ହିସାବରେ ବରୀ ବ୍ଲକ ବର୍ତ୍ତମାନ ପରିଗଣିତ ହେଉଛି। କ'ଣ ପାଇଁ ନା ଯିଏ ଯେଉଁଠି ପାରୁଛି ଫୋନ୍ କରୁଛି, ଧମକଉଛି, ଏଠି ହେବନି, ତୁମ ଟ୍ରାନ୍ସଫର କରିବି। ଆଜି ବିଡ଼ିଓ ସେ କଥା କହିଲେ, ଜେଇମାନେ ସେ କଥା କହିଲେ। ଏସବୁରୁ ନିବୃତ୍ତ ରହିବା ଦରକାର। ସରକାରୀ କର୍ମଚାରୀ ସରକାରଙ୍କ ଗାଇଡ୍ ଅନୁସାରେ କାମ କରିବାର ଆବଶ୍ୟକତା ଅଛି।
ସରକାରୀ ଦଳ ହୁଅନ୍ତୁ କିମ୍ବା ଆମର ଯିଏ ବି ହୁଅନ୍ତୁ, ସମସ୍ତେ ତ ଚାହୁଁଛନ୍ତି କିଭଳି କାମଟା ସୁରୁଖୁରୁରେ ହଉ ବୋଲି। ଆମେ ବି ସବୁ ଜିନିଷକୁ ସମାଧାନ କରି କରେଇବୁ, ସେମିତି କିଛି ଇସ୍ୟୁ ନାହିଁ। ନାଇଁ, କେହି ବାଧକ କିଛି ସେମିତି ନାହିଁ। ଆମର କାମ ବର୍ତ୍ତମାନ ତ ସବୁ ଗୁଡ଼ାକ ଫିଲ୍ଡରେ କାମ ସବୁ ଷ୍ଟାର୍ଟ ହେଇଗଲାଣି ଏବଂ କାମ ଆଗକୁ ଚାଲିବ।
ରାଜନୈତିକ ଟଣାଓଟରା ଏବଂ ପ୍ରଶାସନିକ ସମନ୍ୱୟର ଅଭାବ ବରୀ ବ୍ଲକବାସୀଙ୍କ ପାଇଁ ଦୁଃଖ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା ବିଧାୟକଙ୍କ ଅସନ୍ତୋଷ ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବରୀ ବ୍ଲକରେ ବିକାଶ କାମ ପୁଣି ଥରେ ସୁଧୁରୁଛି ନା ନାହିଁ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।